ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ, RTPCR test ବାଧ୍ୟତାମୂଳକ। ଜାନୁଆରୀ 31 ତାରିଖରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ରବିବାର ଦିନ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କ ସହ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏହି ସମୟରେ ଲୋକସଭା ଓ ରାଜ୍ୟସଭା ସଚିବାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ତେବେ ଉପରାଷ୍ଟ୍ରପତିଙ୍କ ସରକାରୀ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଉପରାଷ୍ଟ୍ରପତି ଏବଂ ବାଚସ୍ପତି ସମସ୍ତ ଏମ୍ପିଙ୍କୁ ବଜେଟ୍ ଅଧିବେଶନ ଆରମ୍ଭ ହେବାର 48 ଘଣ୍ଟା ପୂର୍ବରୁ RTPCR test କରିବାକୁ ଅନୁରୋଧ କରିଥିଲେ। ତେବେ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ବଜେଟ୍ ଅଧିବେଶନ ସମୟରେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ପ୍ରତ୍ୟେକ ଏମ୍ପିଙ୍କ ମଧ୍ୟରେ ପର୍ଯ୍ୟାପ୍ତ ସାମାଜିକ ଦୂରତା ଅଛି କି ନାହିଁ ନିଶ୍ଚିତ କରିବାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ତେବେ ପରବର୍ତ୍ତୀ ଖବର, ଫେବୃଆରୀ 3 ତାରିଖରୁ ପୁଣି ବର୍ଷା ଆରମ୍ଭ, ରାଜ୍ୟରେ ପୁଣି ବର୍ଷିବ। ଫେବୃଆରୀ 3 ତାରିଖରୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହି ଟ୍ୱିଟ୍ରେ କୁହାଯାଇଛି ଯେ ପୁଣି ଆସୁଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାମାନଙ୍କରେ ଫେବୃଆରୀ 3 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟରେ କରୋନାର ଭଲ ସ୍ଥିତି ରହିବ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ତେବେ କିଛିଦିନ ରାଜ୍ୟରେ କରୋନା ସଂକ୍ରମଣ 10,000 ଉପରେ ରହିବା ପରେ ଏବେ କ୍ରମଶଃ ହ୍ରାସ ପାଉଛି ସଂକ୍ରମଣ। ତେବେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଏବେ ସଂକ୍ରମଣ 5000 ତଳେ ରହିଛି। ଜିଲ୍ଲା ସ୍ତରରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂ ଜୋରଦାର କରିବାକୁ ଜିଲ୍ଲା ଅଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏଭଳି ସଂକ୍ରମଣ ତଳମୁହାଁ ରହିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟରେ ଭଲ ସ୍ଥିତି ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଦୁଇଟି ରାଜ୍ୟରେ ଖେଳାଯାଇପାରେ ଆଇପିଏଲ୍ର ସମ୍ପୂର୍ଣ୍ଣ ମ୍ୟାଚ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ପୁରା ସଂସ୍କରଣକୁ ମହାରାଷ୍ଟ୍ର ଓ ଗୁଜରାଟରେ ଆୟୋଜନ କରିବାକୁ ଯୋଜନା କରୁଛି ବିସିସିଆଇ। ବର୍ତ୍ତମାନ ବୋର୍ଡ ସମସ୍ତ ଲିଗ୍ ମ୍ୟାଚ୍ ମହାରାଷ୍ଟ୍ରରେ ଆୟୋଜନ କରିବାକୁ ଚାହୁଁଛି। ତେବେ ଲିଗ୍ର ସମସ୍ତ ପ୍ଲେ ଅଫ୍ସ ମ୍ୟାଚ୍ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବାକୁ ବିଚାର ଚାଲିଛି ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ ଉଲ୍ଲେଖଯୋଗ୍ୟ, ଗୁରୁବାର ଦିନ ଆଇପିଏଲ୍ ଗଭର୍ଣ୍ଣିଂ ବୈଠକ ବସିଥିଲା। ଏଥିରେ ଚଳିତ ବର୍ଷର ଆଇପିଏଲ୍ ଭାରତରେ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଥିଲା। ଯଦି ଦେଶରେ କୋଭିଡ ପରିସ୍ଥିତି ଅଣାୟତ୍ତ ହୁଏ, ତେବେ ଏବର୍ଷ ବି ୟୁଏଇରେ ଆୟୋଜନ କରାଯିବ ଆଇପିଏଲ୍ର ସମ୍ପୂର୍ଣ୍ଣ ମ୍ୟାଚ୍। ତେବେ ପରବର୍ତ୍ତୀ ଖବର, ମୃତ୍ୟୁର ତାଣ୍ଡବ ଆରମ୍ଭ, 24 ଘଣ୍ଟାରେ 893 ଜଣଙ୍କର ମୃତ୍ୟୁ। ଦେଶରେ କରୋନା ମହାମାରୀ ଯୋଗୁଁ ଆତଙ୍କ ଦେଖାଦେଇଛି। ଦୈନିକ ସଂକ୍ରମଣରେ କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ 2,34,221 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ଦେଶରେ କରୋନାରେ 893 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣରେ ରହୁନଥିବାରୁ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, ସେମିଫାଇନାଲରେ ପହଞ୍ଚିଲା ଭାରତ, ଫେବୃଆରୀ 2 ତାରିଖରେ ଅଷ୍ଟ୍ରେଲିଆକୁ ଭେଟିବ। ଭାରତ ଚଳିତ ବର୍ଷ ଆଇସିସି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଶୁକ୍ରବାର ଦିନ ଅନୁଷ୍ଠିତ କ୍ୱାର୍ଟର ଫାଇନାଲରେ ଭାରତ 5 ୱିକେଟରେ ବାଂଲାଦେଶକୁ ପରାସ୍ତ କରିଛି। ତେବେ ବୋଲରକୁ ସୁହାଉଥିବା ପିଚ୍ରେ ବାଂଲାଦେଶ 37.1 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଭାରତ 30.5 ଓଭରରେ 5 ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରି ନେଇଥିଲା। ତେବେ 112 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଭାରତ ବିନା ସ୍କୋରରେ ଓପନର ହରନୁର ସିଂଙ୍କ ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ମାତ୍ର ଅଙ୍କ୍ରିଶ ରଘୁବଂଶୀଙ୍କ ଧୈର୍ଯ୍ୟପୂର୍ଣ୍ଣ 44, ଶେଖ ରସିଦଙ୍କ 26 ଓ ଅଧିନାୟକ ୟାଶ ଧୁଲଙ୍କ 20 ରନ୍ ବଳରେ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ତେବେ ପରବର୍ତ୍ତୀ ଖବର, ତୃତୀୟ ସନ୍ତାନ ପ୍ରସବ କଲେ ମିଳିବ 11 ଲକ୍ଷ ଟଙ୍କା। ଜନସଂଖ୍ୟାରେ ସନ୍ତୁଳନ ରକ୍ଷା କରିବାକୁ ଏବେ ଚାଇନା ସରକାର ତୃତୀୟ ସନ୍ତାନ ପ୍ରସବ କରୁଥିବା ଦମ୍ପତିଙ୍କୁ ଅନେକ ସୁବିଧା ଯୋଗାଇ ଦେଉଥିବା ଜଣାପଡ଼ିଛି। ତେବେ 2021ରେ ଲାଗୁ କରାଯାଇଥିବା 3 ସନ୍ତାନ ପ୍ରସବ ନୀତି ଅନୁଯାୟୀ ମାତାପିତାଙ୍କୁ ବେବି ବୋନସ୍, ସବେତନ ଅବକାଶ, ଟ୍ୟାକ୍ସରେ ରିହାତି, ସନ୍ତାନ ପାଳନ ପୋଷଣରେ ସୁବିଧା, ଏହା ସହିତ ଅନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଇସ୍ରାଏଲର Centre of Political and Foreign ଆଫେୟାର୍ସର ମୁଖ୍ୟ ଫେବିଆନ ବୁସା ଟାଇମ୍ସ ଅଫ୍ ଇସ୍ରାଏଲରେ ଲେଖାଯାଇଥିବା ବ୍ଲଗରେ ପ୍ରକାଶ କରିଛନ୍ତି।
ତେବେ କୁହାଯାଉଛି କି ଚାଇନା ସରକାର 3 ସନ୍ତାନ ପ୍ରସବ କରିବା ଲାଗି ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଅଧିକାରୀ ଓ ବିଭିନ୍ନ ସଂଗଠନକୁ ଦାୟିତ୍ୱ ଦେଇଛନ୍ତି। ତେବେ ସେହି ବ୍ଲଗରେ ଦର୍ଶାଯାଇଛି କି ବେଜିଂ ଡେବିନାଙ୍ଗ ଟେକ୍ନୋଲୋଜି ଗ୍ରୁପ୍ ତାର କର୍ମଚାରୀଙ୍କୁ ସନ୍ତାନ ପ୍ରସବ କରିବାକୁ 90,000 ୟୁଆନ୍ ଅର୍ଥାତ୍ 11,50,000 ଟଙ୍କା ନଗଦ ଧନରାଶି ଏବଂ 12 ମାସରୁ ଅଧିକ ମାତୃତ୍ୱ ଓ ପିତୃତ୍ୱ ଅବକାଶ ଦେଉଛି। ତେବେ ସେହିପରି ଅନଲାଇନ୍ ସୁବିଧା ଦେଉଥିବା କମ୍ପାନୀ ଟ୍ରିପ୍ଡା.କମ୍ ତାର କର୍ମଚାରୀଙ୍କର ସନ୍ତାନ ପ୍ରସବର ସମସ୍ତ ଖର୍ଚ୍ଚ ବହନ କରୁଛି। ତେବେ ଶାସକ କମ୍ୟୁନିଷ୍ଟ ପାର୍ଟିର ନିର୍ଦ୍ଦେଶରେ କମ୍ପାନୀମାନେ ଏସବୁ କରୁଥିବା କୁହାଯାଉଛି। ଦେଶରେ ଯୁବକଙ୍କ ସଂଖ୍ୟାରେ କମ୍ ଓ ଏହା ଦେଶରେ ପ୍ରଗତିରେ ବାଧକ ସାଜିବ ବୋଲି ଚିନ୍ତା କରି କମ୍ୟୁନିଷ୍ଟ ପାର୍ଟି ଏଭଳି କରୁଛି। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇ ବୃଦ୍ଧି କଲା ସୁଧ ହାର, ଏହି ଆକାଉଣ୍ଟ ଥିବା ବ୍ୟକ୍ତିଙ୍କୁ ମିଳିବ ଅଧିକ ରିଟର୍ଣ୍ଣ। ଦେଶର ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ନିଜର ରିକରିଂ ଡିପୋଜିଟ୍ ଆକାଉଣ୍ଟ ପାଇଁ ସୁଧହାରକୁ ବୃଦ୍ଧି କରିଛି। ତେବେ ଏସ୍ବିଆଇର ନୂତନ ଆରଡି ସୁଧହାର 5.1%ରୁ 5.4% ପର୍ଯ୍ୟନ୍ତ ରହିଛି। ରିକରିଂ ଡିପୋଜିଟ୍ ହେଉଛି ଲୋକପ୍ରିୟ ସଞ୍ଚୟ ଯୋଜନା, ଯାହା ନିୟମିତ କିସ୍ତିରେ ନିବେଶ ରାଶି ଉପରେ ଏକ ନିର୍ଦ୍ଦିଷ୍ଟ ସୁଧହାର ପ୍ରଦାନ କରେ। ତେବେ ଏହାର ଅବଧି ଶେଷରେ ଗ୍ରାହକ ନିଜର ମ୍ୟାଚୁରିଟି ଟଙ୍କା ପାଇଥାନ୍ତି। ତେବେ ଆରଡି ସେଭିଂ ଆକାଉଣ୍ଟ ଉପରେ ଏସ୍ବିଆଇ ସୁଧହାରକୁ ସଂଶୋଧନ କରିଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସର୍ବନିମ୍ନ 100 ଟଙ୍କା ସହିତ ଆରଡି ଆକାଉଣ୍ଟ ଖୋଲିବାକୁ ଅନୁମତି ଦେଇଥାଏ। ଏଠାରେ ଆପଣ 6 ମାସରୁ 10 ବର୍ଷ ପର୍ଯ୍ୟନ୍ତ ଏକ ଅବଧି ପାଇଁ ଏକ ଆରଡି ଆକାଉଣ୍ଟ ଖୋଲିପାରିବେ। ତେବେ ଆରଡି ଉପରେ ସୁଧହାର ଫିକ୍ସଡ ଡିପୋଜିଟ୍ ସହିତ ସମାନ ଏବଂ ସେଭିଂ ଆକାଉଣ୍ଟ ତୁଳନାରେ ଅଧିକ ହୋଇଥାଏ। ତେବେ ପରବର୍ତ୍ତୀ ଖବର, ଇନ୍ସୁରାନ୍ସ ସେକ୍ଟରରେ ହୋଇପାରେ ଏମିତି କିଛି ପରିବର୍ତ୍ତନ। ଦେଶରେ ବଜେଟର ଉପସ୍ଥାପନକୁ ମାତ୍ର ଆଉ ଗୋଟିଏ ଦିନ ବାକି ରହିଛି। ଏହି ସମୟରେ ସମସ୍ତ କ୍ଷେତ୍ର ସେମାନଙ୍କର ନିଜସ୍ୱ ଦାବି ଉପସ୍ଥାପନ କରୁଛନ୍ତି। ତେବେ ଏହି କ୍ରମରେ ବୀମା କ୍ଷେତ୍ର ମଧ୍ୟ ବଜେଟରେ ତାଙ୍କ କ୍ଷେତ୍ର ପାଇଁ ବଡ଼ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ତେବେ ଆୟକର ଆଇନର ଧାରା 80Cକୁ ଜୀବନ ବୀମା ନିଆଯାଇପାରିବ ଏବଂ ବୀମା କ୍ଷେତ୍ର ପାଇଁ ଯେକୌଣସି ସୀମା ବୃଦ୍ଧି କରାଯାଇପାରିବ। ତେବେ ଫେବୃଆରୀ 1ରେ ହିଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ 2022 ଉପସ୍ଥାପନ କରିବେ, ଯାହା ଉପରେ ପୁରା ଦେଶର ନଜର ରହିଛି। କେଉଁ କ୍ଷେତ୍ରକୁ ଲାଭ ଓ କେଉଁ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିବ, ତାହା ବଜେଟ୍ ଉପସ୍ଥାପନ ପରେ ହିଁ ଜଣାପଡ଼ିବ। ତେବେ ଇନ୍ସୁରାନ୍ସ କମ୍ପାନୀମାନେ ଆଶା ରଖିଛନ୍ତି ଯେ କୋଭିଡ ପରେ ଉପୁଜିଥିବା ପରିସ୍ଥିତିକୁ ନେଇ କେନ୍ଦ୍ର ସରକାର ଇନ୍ସୁରାନ୍ସ କ୍ଷେତ୍ରରେ କିଛି ବଡ଼ ଘୋଷଣା କରିପାରନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି, କଟକଣା କୋହଳ ହେବା ସମ୍ଭାବନା ବହୁତ କମ୍। କରୋନାର ତୃତୀୟ ଲହରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଚଳିତ ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏହି ସଂଖ୍ୟା 10 ତଳେ ରହୁଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 20ର ନିକଟତର ହୋଇଛି। ତେବେ ଓମିକ୍ରନ୍ ଜନିତ ତୃତୀୟ ଲହରରେ 97% ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ଘରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟରେ ଏବେ ବି ଡେଲ୍ଟାର ପ୍ରଭାବ କମିନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ରବିବାର ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ 19 ଜଣ କରୋନାରେ ପ୍ରାଣ ହରାଇଥିବା ନେଇ ଘୋଷଣା ହୋଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷର ସର୍ବାଧିକ ମୃତ୍ୟୁ। ତେବେ ଏଥିରେ 1 ଓ 3 ବର୍ଷର 2 ଜଣ ଶିଶୁ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ସ୍ପଷ୍ଟୀକରଣ ଦେଲା ଉଚ୍ଚଶିକ୍ଷା ବିଭାଗ, କଲେଜ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ହୋଇନାହିଁ। ଫେବୃଆରୀ 10 ତାରିଖରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ। କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏଥିପାଇଁ ଏସ୍ଓପି ସହିତ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି ଓ ମହାବିଦ୍ୟାଳୟ କଲେଜ ଅଧ୍ୟକ୍ଷଙ୍କୁ ଗତକାଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖିଛନ୍ତି। ଏଭଳି ଏକ ବିଜ୍ଞପ୍ତି ଆଜି ସକାଳୁ ସକାଳୁ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଥିଲେ। ସମସ୍ତେ ପରସ୍ପରକୁ ଫୋନ୍ କରିବା ସହିତ ଏସ୍ଆର୍ସିଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ଉଚ୍ଚଶିକ୍ଷା ସଚିବ ଶ୍ରୀ ମିଶ୍ରଙ୍କ ନୋଟିସକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଏହାକୁ ନେଇ ବିଭାଗୀୟ ଅଧିକାରୀମାନେ ଦ୍ୱନ୍ଦ୍ୱରେ ପଡ଼ିବା ପରେ ପୂର୍ବାହ୍ନରେ ସରକାରଙ୍କ ପକ୍ଷରୁ ଟ୍ୱିଟ୍ କରି ସ୍ପଷ୍ଟୀକରଣ ଦିଆଯାଇଥିଲା। ଏଥିରେ କୁହାଯାଇଥିଲା ଯେ ଏହା ଏକ ନକଲି ଚିଠି। ତେବେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଟ୍ୱିଟ୍ ପରେ ପିଲାମାନେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ। ତେବେ ପରବର୍ତ୍ତୀ ଖବର, ଏଥର 25% ଦର୍ଶକ ଷ୍ଟାଡିୟମରେ ବସି ଦେଖିପାରିବେ ଆଇପିଏଲ୍ 2022। ଆଇପିଏଲ୍ ଦର୍ଶକମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଆଇପିଏଲ୍ 2022ରେ ଷ୍ଟାଡିୟମରେ ବସି ଖେଳ ଦେଖିବାକୁ ଦର୍ଶକମାନଙ୍କୁ ଅନୁମତି ମିଳିବାର ଆଶା ଦେଖାଦେଇଛି। ତେବେ ବିସିସିଆଇ ପୂର୍ବରୁ ହିଁ ନିର୍ଦ୍ଧାରିତ କରିଛି ଯେ ଆଇପିଏଲ୍ 2022ର ମ୍ୟାଚ୍ ଗୁଡ଼ିକ ମୁମ୍ବାଇରେ ଖେଳାଯିବ। ତେବେ ମହାରାଷ୍ଟ୍ରରେ କରୋନା ହାର ହ୍ରାସ ପାଉଥିବା ଦେଖି ଆଇପିଏଲ୍ ମ୍ୟାଚ୍ରେ 25% ଦର୍ଶକଙ୍କୁ ଷ୍ଟାଡିୟମରେ ଅନୁମତି ମିଳିପାରେ। ତେବେ ଏହା ଥିଲା ଆଜି ସକାଳର 10 ମୁଖ୍ୟ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।